ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମ ହେଡଲାଇନ୍ସ। ଯେକୌଣସି ମୁହୂର୍ତ୍ତରେ ପହଞ୍ଚିପାରେ କୋଭିଡ ଟିକା। ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ନିର୍ଦ୍ଦେଶ। ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକା ବାଧ୍ୟତାମୂଳକ ନୁହେଁ କହିଲେ ଡିଏମ୍ଇଟି। ଆସନ୍ତାକାଲି ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟରେ ଥମୁନି ସାଇବର ଅପରାଧ, ସକ୍ରିୟ ହେବାରେ ଲାଗିଛନ୍ତି ସାଇବର ଲୁଟେରା। ସାଧାରଣ ଲୋକଙ୍କୁ ହ୍ୟାକର କରୁଛି ଟାର୍ଗେଟ, ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମ୍ୟାଟ୍ରିକ ପରୀକ୍ଷାର ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ଜାରି। ଆସନ୍ତା 10ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। କେବଳ ଅନଲାଇନରେ ଫର୍ମ ଭରିବାକୁ ନିର୍ଦ୍ଦେଶ। ଫେବୃଆରୀ 2 ଯାଏଁ ଚାଲିବ ପ୍ରକ୍ରିୟା। 27 ଯାଏଁ ବିନା ଜରିମାନାରେ ଦାଖଲ କରିହେବ ଫି। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ଭେଜାଲ ତେଲ, ଘିଅ ପରେ ଠାବ ହେଲା ନକଲି ଚାପତି କାରଖାନା। 40 କ୍ୱିଣ୍ଟାଲ ଚାପତି ଜବତ ସହ ଜଣେ ଅଟକ। ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ଚାଲିଥିଲା କାରବାର। ରାଜ୍ୟରେ ନାହିଁ ବାର୍ଡ ଫ୍ଲୁ ଆତଙ୍କ। ରାଜ୍ୟର ବିଭିନ୍ନ ସ୍ଥାନରୁ 11,000 ସାମ୍ପଲ ପରୀକ୍ଷା ପରେ ବାର୍ଡ ଫ୍ଲୁ ନଥିବା ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସତର୍କତା ଦୃଷ୍ଟିରୁ ସର୍ଭେଲାନ୍ସ ବଢ଼ାଇବା ସହିତ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିବାକୁ ଦେଲେ ନିର୍ଦ୍ଦେଶ। ଇସ୍ରୋ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ବୟାନ। 3 ବର୍ଷ ତଳେ ଷଡ଼ଯନ୍ତ୍ର ଶିକାର ହୋଇଥିଲେ ଓଡ଼ିଆ ବୈଜ୍ଞାନିକ। ଜଳଖିଆରେ ମିଶିଥିଲା ଆର୍ସେନିକ ଟ୍ରାଇଅକ୍ସାଇଡ୍ ବିଷ। ପ୍ରୋତ୍ସାହନମୂଳକ ସାକ୍ଷାତକାର ସାଜିଥିଲା କଣ୍ଟକ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୌଣସି ମୁହୂର୍ତ୍ତରେ ଆସିପାରେ ଟିକା। କରୋନା ଟିକା ନିର୍ମାତା କମ୍ପାନୀରୁ ସିଧା ଓଡ଼ିଶା ଆସିବ ଟିକା। ଚିଠି ଲେଖି ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ ଆଜି ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ।
କୋଭିଡ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯେକୌଣସି ମୁହୂର୍ତ୍ତରେ ଟିକା ପହଞ୍ଚିପାରେ। କରୋନା ଟିକା ନିର୍ମାତା କମ୍ପାନୀରୁ ସିଧା ଓଡ଼ିଶାକୁ ଆସିବ ଟିକା। ଟିକା ଆସିବା ପରେ ରାଜ୍ୟ ଟିକାକରଣ ରୁମ୍ରେ ମହଜୁଦ ରଖାଯିବ। ଏହାପରେ ଜିଲ୍ଲାରେ ପ୍ରସ୍ତୁତ କରାଯାଇଥିବା ଟିକା କେନ୍ଦ୍ରକୁ ଭ୍ୟାକ୍ସିନକୁ ପଠାଯିବ। କେଉଁଠି ଟିକାକରଣ କରାଯିବ ସେ ନେଇ ଜିଲ୍ଲାପାଳମାନଙ୍କୁ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛି ସ୍ୱାସ୍ଥ୍ୟ ଓ ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ, ସେମାନଙ୍କ ନାଁ ଡାଟାବେସ୍ରେ ଅଛି କି ନାହିଁ, ଟିକାକରଣ ରୁମ୍ରେ ସେମାନଙ୍କ ବାକି ତଥ୍ୟ ମଧ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ। ଏବେ 3,00,500 ଜଣଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ କେବଳ ଟିକାକୁ ଅପେକ୍ଷା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ସରକାରଙ୍କ ପାଖରୁ ଯାହା ଆମକୁ ଚିଠି ଆସିଛି, ଅତି ନିକଟରେ ଟୀକା ପହଞ୍ଚିବ ଆମ ପାଖରେ ଏବଂ ତାରି ପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ।
ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ଟିକା ନେଇପାରିବେ ଓ ଯେଉଁମାନେ ଚାହିଁବେନି ସେମାନେ ଟିକା ନେବେ ନାହିଁ। ଟିକା ଗ୍ରହଣ କରିବା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ପୂର୍ବରୁ ଏନେଇ ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଟିକା ପହଞ୍ଚିବା କ୍ଷଣି ଦିନେ ଦୁଇ ଦିନ ଭିତରେ ଟିକାକରଣ ହେବ। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟିକା ଆସିଛି ତାହାକୁ ଦୁଇଟି ଡୋଜ୍ରେ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟିକା ଆସିଛି ତାହାକୁ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ ବୋଲି ଡିଏମ୍ଇଟି ସିଭିକେ ମହାନ୍ତି କହିଛନ୍ତି।
ଜୁଲାଇ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଦେବାକୁ କରିଥିଲେ, ସେତେବେଳଠୁ ଏ ପ୍ରକ୍ରିୟାକରଣ ଚାଲିଛି। ତେଣୁ ବର୍ତ୍ତମାନ ଆମେ ପ୍ରାୟ ସବୁ ପ୍ରକାର ବା ସବୁ ମନ୍ତେ ପ୍ରସ୍ତୁତ ଅଛୁ। ଗାଇଡ଼ଲାଇନଟା କେନ୍ଦ୍ର ସରକାର ଦେଉଛନ୍ତି, ଭ୍ୟାକ୍ସିନ୍ର କଣ୍ଟ୍ରୋଲ, ସପ୍ଲାଇ କଣ୍ଟ୍ରୋଲଟା ବି ସେମାନେ ରଖିଛନ୍ତି। ସେମାନେ ସେଇ ଅନୁସାରେ ଆମକୁ ଯୋଗାଣ କରିବେ। ଆମେ ସେଇ ଅନୁସାରେ ସେଇଟାକୁ ପର୍ଯ୍ୟାୟକ୍ରମେ ସମ୍ପ୍ରସାରଣ କରିବୁ। ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଟୀକା ନେବାଟା ବାଧ୍ୟତାମୂଳକ ନୁହଁ, ଇଚ୍ଛାଧୀନ। ଯଦି ଜଣେ ଚାହେଁ ସେ ଟୀକା ନ ନେବାକୁ ରାଜି ନ ହୁଏ, ତାକୁ ଆମେ ବାଧ୍ୟ କରିପାରିବୁ ନାହିଁ।
ସେପଟେ ଟିକାକରଣ ନେଇ କାଲି ବସିବ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 12:30ରେ ଏହି ବୈଠକ ବସିବ। ଏହି ବୈଠକରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଏବେ ଆସିବା ପରବର୍ତ୍ତୀ ଖବରକୁ। ଯେତେ ଯାହା କଲେ ବି ରାଜ୍ୟରେ ଥମୁନି ସାଇବର ଅପରାଧ।
ଲାଗୁଛି ଯେଭଳି ପୁଲିସ ବିଭାଗର ସଚେତନତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। କେତେବେଳେ ଚାକିରି ତ ଆଉ କେତେବେଳେ ବିଭିନ୍ନ ପ୍ରଲୋଭନ ଦେଖାଇ ସାଇବର ଅପରାଧୀମାନେ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଶେଷରେ ପୋଲିସ ବିଭାଗ ଆରମ୍ଭ କରିଛି କିଛି ନୂଆ ପ୍ରୟାସ।
ସକ୍ରିୟ ହେବାରେ ଲାଗିଛନ୍ତି ସାଇବର ଲୁଟେରା। ଥମିବାରେ ନାଁ ଧରୁନି ସାଇବର ଅପରାଧ। ସାଧାରଣ ଲୋକଙ୍କୁ ହ୍ୟାକର କରୁଛି ଟାର୍ଗେଟ। ପୋଲିସ ବିଭାଗର ସଚେତନତା ପହଞ୍ଚି ପାରୁନି ଲୋକଙ୍କ ପାଖରେ। କେତେବେଳେ ଚାକିରି ଲୋଭରେ ତ ଆଉ କେତେବେଳେ ଟଙ୍କା ପାଇବା କହି ଲୋକଙ୍କୁ କରିଚାଲିଛନ୍ତି ଠକେଇ। ଭୁବନେଶ୍ୱରରେ ପୁଣି ଜଣେ ବ୍ୟକ୍ତି ଏଭଳି ଠକେଇର ଶିକାର ହେବା ପରେ ଡିସିପି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ଖାରବେଳ ନଗର ଥାନାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ହ୍ୟାକରମାନେ ବ୍ୟକ୍ତି ଜଣଙ୍କଠାରୁ ବିଭିନ୍ନ ବାହାନା କରି 36,000 ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି।
ପ୍ରଡକ୍ଟ ରିଲିଜ୍ ପାଇଁ GST deposit କରିବା ପାଇଁ କହିଥିଲେ। ତ ଡିପୋଜିଟ୍ କଲା ପରେ ଯେତେବେଳେ 1 ଆୱାର ଭିତରେ ରିଫଣ୍ଡ ହେବା କଥା ନ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମାଜନ୍ ଆମକୁ ଠକିଛି, ମାନେ ଆମାଜନ୍ର ନୁହଁ ସେ ଜିନିଷ। ତ ତାପରେ ମୁଁ ଆସିଥିଲି ଥାନାକୁ 25ରେ ରିଟର୍ନ କମ୍ପ୍ଲେନ୍ ଦେବା ପାଇଁ ଦେଇଛି। ଆଣ୍ଡ ଆଫ୍ଟର that ଆମେ ଜାଣିବାକୁ ପାଇଲୁ, ଆମେ ନିଜ ତରଫରୁ ବାହାର କଲୁ ଯେ ଯେଉଁ ଫ୍ରଡ଼୍ ଆକାଉଣ୍ଟ ସେମାନେ ଗୁଗଲ୍ ପେରୁ ନେଇଥିଲେ, ସେମାନେ ନଏଡ଼ା ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରିଥିଲେ। ନଏଡ଼ା ବ୍ୟାଙ୍କରୁ ସେମାନେ DBS ମୁମ୍ବାଇରେ ବର୍ତ୍ତମାନ ସେମାନଙ୍କ ଆକାଉଣ୍ଟ ଆକ୍ଟିଭେଟେଡ୍ ଅଛି।
ସେପଟେ ଲକଡାଉନ ସମୟରେ ବିଶେଷ ଭାବେ ସାଇବର ଠକମାନେ ସକ୍ରିୟ ହୋଇଛନ୍ତି। ବିଶେଷ କରି ହ୍ୟାକରମାନେ ମୋବାଇଲ ଜରିଆରେ ଫୋନ କରି ଲୋକଙ୍କୁ ଠକୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏକ ଆପ୍ଲିକେସନ ସାଇବର ସେଫ୍ ଦ୍ୱାରା ହ୍ୟାକରଙ୍କ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟକୁ ଡିଆକ୍ଟିଭ କରାଯାଉଛି। ବର୍ତ୍ତମାନ ସମୟରେ ଏହା କେବଳ ପୋଲିସ ଓ ବ୍ୟାଙ୍କ ଅଧିକାରୀଙ୍କୁ ଏହି ଆପ୍ଲିକେସନ ଯୋଗାଇ ଦିଆଯାଇଛି। ଆଗକୁ ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ତେଣୁ ଲୋକମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ।
ଖାସ କରି ଲକଡାଉନ ସମୟରେ ଅନଲାଇନର ବ୍ୟବହାର ଯୋଗୁଁ ବଢ଼ିବା ଯୋଗୁଁ ବିଭିନ୍ନ ଯେଉଁ ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ଲୋକମାନଙ୍କ ନିରୀହତାର ସୁଯୋଗ ନେଉଛନ୍ତି। କିନ୍ତୁ ତାଙ୍କର ଦୁଇଟା ମାଧ୍ୟମ ରହୁଛି, ଗୋଟେ ଆଇଦର ବନ୍ଧୁତା କରୁଛନ୍ତି, ନହେଲେ ଦ୍ୱିତୀୟଟା ହେଉଛି ଲୋଭ ଦେଖାଉଛନ୍ତି, ନହେଲେ ତୃତୀୟରେ ଭୟ ସୃଷ୍ଟି କରୁଛନ୍ତି। ଆଇଦର ଗିଫ୍ଟ ଦେଲି ପଠେଇଛି, ତାକୁ ରିସିଭ୍ କରିବା ପାଇଁ ଏତିକି ଟଙ୍କା ଦରକାର କହିକି ଠକୁଛନ୍ତି। ମୋବାଇଲ ନମ୍ବରରୁ କଲ୍ ଆସିଲା ପରେ ତାକୁ ସନ୍ଦେହ କରିବା ଉଚିତ। ଦ୍ୱିତୀୟ ହେଲା ଯେଉଁ ମେସେଜ ପଠାଉଛନ୍ତି ହ୍ୱାଟ୍ସଆପ୍ରେ, ସେଥିରେ ସେମାନେ ଗୋଟେ ଲିଙ୍କ ଦେଉଛନ୍ତି, ଯେଉଁଟାକି ଅରିଜିନାଲ ଲିଙ୍କ ଭଳିଆ ଲାଗୁଛି, କିନ୍ତୁ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ ଇତ୍ୟାଦି କଲେ ସେଥିରେ ସବୁ ଇନଫର୍ମେସନ୍ ଚାଲିଯାଉଛି।
ରାଜ୍ୟ ତଥା ରାଜ୍ୟ ବାହାରେ ମାତିଛନ୍ତି ସାଇବର ଲୁଟେରା। ବିଶେଷ କରି ମହିଳା ଓ ବରିଷ୍ଠ ନାଗରିକମାନଙ୍କୁ କରୁଛନ୍ତି ଟାର୍ଗେଟ। ହେଲେ ପୋଲିସ ପ୍ରତ୍ୟେକ ହ୍ୟାକରଙ୍କ ନିକଟରେ ପହଞ୍ଚିବା କାଠିକର ପାଠ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକ ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ଦେଖିବା ପରବର୍ତ୍ତୀ ଖବର। କଟକରେ ପୁଣି ଥରେ ଦେଖାଦେଇଛି ଡାଇରିଆ ଆତଙ୍କ। କଟକ ମହାନଗର ନିଗମର 24 ଏବଂ 27 ନମ୍ବର ୱାର୍ଡରେ ପ୍ରାୟ 15ରୁ 20 ଲୋକ ଡାଇରିଆରେ ଆକ୍ରାନ୍ତ ହୋଇ ସିଟି ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି।
କଟକର ହରିପୁର ଏବଂ ରାଉସାପାଟଣା ଅଞ୍ଚଳରେ ଏବେ ଦେଖାଦେଇଛି ଡାଇରିଆ ଆତଙ୍କ। ଗତ 3ରୁ 4 ଦିନ ଭିତରେ ଏଠାରୁ ପ୍ରାୟ 15ରୁ 20 ଜଣ ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ କଟକ ସିଟି ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲର ଡାଇରିଆ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ଏଭଳି ସ୍ଥିତି ଦେଖାଯିବା ପରେ ଏଠାରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ପାଣି ଯୋଗୁଁ ଏଭଳି ସ୍ଥିତି ହୋଇଛି କି ଏହା ପଛରେ ଅନ୍ୟ କଣ କାରଣ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଆମର ଡାଇରିଆ ଏଇଠୁ 5 ଦିନ ହେଇଗଲାଣି, ଆରମ୍ଭ ହେଇଗଲାଣି ଡାଇରିଆ। ପାଣି ଫାଣି ତ ପିଇଲା ବେଳେ କେମିତି ବାନ୍ତି ଝାଡ଼ା ହେଉଛି, ଆମେ କେମିତି ଜାଣିବୁ କେଉଁ ଯୋଗୁରୁ, ମାନେ ରାସ୍ତାଘାଟ ଖରାପରୁ କି ପାଣି ପିଇବାରୁ, ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ।
ଏଠି ବର୍ତ୍ତମାନ 10-15 ଦିନ ଆଗରୁ ଟିକେ ଡିଫେକ୍ଟ ଥିଲା ପାଣି ଫାଣିର। ଏଠି ଆମର ସାହିର, ହରିପୁର ସାହିରୁ ଆମର ବର୍ତ୍ତମାନ ସୁଦ୍ଧା 8-10 ଜଣ, 15 ଜଣ ପାଖାପାଖି ଆଫେକ୍ଟେଡ଼ ହେଇଗଲେଣି। ଆଉ ସେ ପାଣି ପିଇକିରି ମଝିରେ ତ ଥରେ ଆସୁଥିଲା ଏମିତି ଗୋଳିଆ ପାଣି, ପଙ୍କୁଆ ପାଣି ବାସ୍ନା ବି ହେଉଥିଲା। ମଝିରେ ଟିକେ ଟିକେ ବ୍ଲିଚିଂ ପକାଉଥିଲେ, କିନ୍ତୁ ଏବେ ଆଉ ବ୍ଲିଚିଂ ଫିଚିଂ କିଛି ପଡ଼ୁନାହିଁ ନା କିଛି ନାହିଁ। ଆଉ ସେ ପାଣି ପିଇଲା ବେଳକୁ ଏ ବର୍ତ୍ତମାନ ଡାଇରିଆ ପୋଜିସନ୍ ବର୍ତ୍ତମାନ ଆସିଯାଇଛି ସମସ୍ତଙ୍କୁ।
ଏ ବାବଦରେ ସିଏମସିକୁ ଖବର ମିଳିବା ପରେ ସିଏମସିର ଏକ ଟିମ୍ ଆସି କେବଳ ଏହି ଅଞ୍ଚଳ ବୁଲି ଦେଖିବା ସହ କେତେକ ସ୍ଥାନରେ ବ୍ଲିଚିଂ ପାଉଡର ପକାଇ ନିଜର ଦାୟିତ୍ୱ ଶେଷ କରିଦେଇଛି।
ତେବେ ଏ ଦିଗରେ ସିଏମସିକୁ ଆହୁରି ଅନେକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସାହି ପୂଜା କମିଟିର ସାଧାରଣ ସମ୍ପାଦକ। ଅପରପଟେ ସିଏମସି କମିଶନର କହିଛନ୍ତି, ଡାଇରିଆକୁ ଅଞ୍ଚଳରେ କାବୁ କରିବା ପାଇଁ ସିଏମସି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେସବୁ ଅଞ୍ଚଳର ପରିମଳ ବ୍ୟବସ୍ଥାକୁ ପ୍ରଥମେ ଯାଞ୍ଚ କରାଯିବ ଏବଂ ପିଏଚଡି ପାଣି ପାଇପ୍ ଗୁଡ଼ିକର ସଂଯୋଗଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମସି କମିଶନର ଅନନ୍ୟା ଦାସ।
ଯେଉଁ ପ୍ରକାର ଭାବରେ ଆମ ହରିପୁର କଥା କୁହନ୍ତୁ, ରାଉସାପାଟଣା କଥା କୁହନ୍ତୁ, ସାନ୍ସାହି କଥା କୁହନ୍ତୁ, 24 ନମ୍ବର ୱାର୍ଡ, 27 ନମ୍ବର ୱାର୍ଡରେ ପାଖାପାଖି 15ଟା ଲୋକ ଏବେ ପର୍ଯ୍ୟନ୍ତ, ଆପଣ ସିଟି ହସ୍ପିଟାଲ କଥା କୁହନ୍ତୁ, ଏସ୍ସିବି ମେଡିକାଲ କଥା କୁହନ୍ତୁ, ସେମାନେ ଆଡମିଟେଡ୍ ହେଲେଣି। ଆକୁ ଯଦି ମୁକ୍ତ କରିବାକୁ ହେବ, ଘରେ ଘରେ ବୁଲି ଯେଉଁ ଆପଣମାନଙ୍କର ପାଣି ଟାଙ୍କି ଅଛି, ଯେଉଁ ପୁରୁଣା ନଳକୂପ ଅଛି, ତାକୁ ତୁରନ୍ତ ଚେଞ୍ଜ କରିବାର ଅଛି।
ଆଉ ସେଇଠି ପିଏଚଡିର ୱାଟର କନେକ୍ସନଟାକୁ ବି ଆମେ ଚେକ୍ କରିଦେବୁ। ନା, I don't think ସେଟା ସାଥେ ରିଲେଟେଡ୍ ହେବ। It can be an infection also. ତ ଆମେ ସେଟା ଚେକ୍ କରିଦେବୁ। ହଁ, ସେଟା ଆମ ହେଲ୍ଥ ଅଫିସର ତଦନ୍ତ କରିକି ଦେଖିଦେବେ। ସେଟା ନିଜର ଯେଉଁ ହେଲ୍ଥ କଣ୍ଡିସନ୍ସ ଅଛି ସେଟାକୁ ଇଗ୍ନୋର କରନ୍ତୁ ନାହିଁ ଆଉ ଯେଉଁ ଟ୍ରିଟମେଣ୍ଟ ଅଛି ସେଟା ନିଅନ୍ତୁ। ଆମେ ମିନ୍ ୱାଇଲ୍ ଚେକ୍ କରୁଛୁ ଯେ ଏଟାର ଅନ୍ୟ କିଛି କାରଣ ଅଛି କି ଆପାର୍ଟ ଫ୍ରମ୍ ଜଷ୍ଟ ଇନଫେକ୍ସନ୍।
ସିଏମସିର ହରିପୁର, ରାଉସାପାଟଣା ଏବଂ ସାନ୍ତସାହି ଅଞ୍ଚଳରେ ଡାଇରିଆ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ସେଠାରେ ସିଏମସି ପକ୍ଷରୁ ଯଥାଶୀଘ୍ର ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ନଚେତ୍ ଆଗକୁ ସ୍ଥିତି ଅଣାୟତ୍ତ ହୋଇପାରେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
3 ଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟରେ ଆଇନ କାନୁନର ବ୍ୟବସ୍ଥାକୁ ନେଇ ମଧ୍ୟ ଡି ପୁରନ୍ଦେଶ୍ୱରୀଙ୍କର ଯେଉଁ ଗସ୍ତ ରହିଛି ତାହା ଉପରେ ରହିଛି ସମ୍ପୂର୍ଣ୍ଣ ନଜର। ଶୃଙ୍ଖଳାକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ରାଜ୍ୟରେ ସରକାରଙ୍କ ଦୁର୍ନୀତିରେ ଲିପ୍ତ ଥିବା ସ୍ପଷ୍ଟ ହେଉଛି। ଆମ କାର୍ଯ୍ୟକର୍ତ୍ତାଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏହା ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇଥିବାରୁ ମାହାଙ୍ଗାରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ପୁରନ୍ଦେଶ୍ୱରୀ। ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୋଇଲା ଓ ଖଣିଜ ସମ୍ପଦ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆସନ୍ତାକାଲି ନାଲକୋ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେବେ। ଏ କାର୍ଯ୍ୟକ୍ରମରେ ଅଧିପତିତ୍ୱ କରିବେ। ଅର୍ଥନୀତିରେ ଖଣିଜ ସମ୍ପଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ଏକ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ କେନ୍ଦ୍ର ରାଜ୍ୟକୁ ଗୁରୁତ୍ୱ ଦେଇଛି।
पहले मैं आई थी, सभी नेताओं से मिल चुकी। अब हमने ऑर्गेनाइजेशनली पार्टी को स्ट्रेंथन करने के लिए नीचे डिस्ट्रिक्ट तक जाने की योजना है। ये कल से मैं शुरू करूंगी। पर दुखद की बात यह है कि हमारे दो अच्छे कार्यकर्ता का हत्या हुआ यहाँ पे। ये यही कहता है कि यहाँ का लॉ एंड ऑर्डर कितना ढीला है, ये इसी को रिफ्लेक्ट करता है यहीं पे। और ये दो कार्यकर्ता ऐसा है कि 2 वर्षों से उन्होंने प्रधानमंत्री आवास योजना के अंदर जो घोटाला हुआ था उसको ऊपर लेके आके उन्होंने लड़ाई लड़ी हमारे लिए, हमारे पार्टी की तरफ से। और ऐसा हुआ कि उसी कार्यकर्ता को जिन्होंने इस करप्शन को अनफोल्ड करते हुए आगे गए, उनकी हत्या हुई। तो ये भी बताता है कि यहाँ का प्रदेश सरकार कैसे करप्शन में डूबी हुई है।
और ओडिशा सरकार जहाँ तक देश का मिनरल सेक्टर जो है वो इकोनॉमी के लिए, इकोनॉमिक एक्टिविटी के लिए मिनरल सेक्टर का एक बहुत बड़ा रोल है। मोदी जी के नेतृत्व में हमारा इच्छा इतना ही है, जो इधर मेन इकोनॉमिक एक्टिविटी है वो स्टेट के लिए भी it is quite supportive इसका इकोनॉमिक एक्टिविटी के लिए, और ये देश का भी इसका इकोनॉमिक एक्टिविटी बढ़ेगा। इसके कारण जो कुछ भी नीलामी करना है वो स्टेट गवर्नमेंट के हाथ में ही है।
ଆସିବା ପରବର୍ତ୍ତୀ ଖବରକୁ। ନକଲି ଦ୍ରବ୍ୟ ପ୍ରସ୍ତୁତିକାରୀଙ୍କର ଭୂସ୍ୱର୍ଗ ପାଲଟିଛି କଟକ ଜିଲ୍ଲା। ବାମ୍ଫକୁଦ, ଉଲାର, ଜଗତପୁର, ରାଣୀହାଟ, ମାଲଗୋଦାମ ପ୍ରଭୃତି ଅଞ୍ଚଳରୁ ନକଲି ତେଲ, ଘିଅ, ମସଲା, ସିମେଣ୍ଟ ଓ ନକଲି ଜର୍ଦ୍ଦା ପରେ ଏବେ କଟକ ସଦର ଥାନା ଅଧୀନ ବାଲିକୁଦା ନିକଟ ମୁକାମେଶ୍ୱରଠାରେ ଥିବା ଏକ ନକଲି ଚାପତି କାରଖାନାକୁ ସିଲ୍ କରିଛି କଟକ ସଦର ପୋଲିସ।
କଟକରେ ଭେଜାଲ ତେଲ ଘିଅ ବାହାରିବା ପରେ ଏବେ ଠାବ ହୋଇଛି ଭେଜାଲ ଚା ପତି କାରଖାନା। କଟକ ସଦର ଥାନା ଆଇଆଇସି
ସୁଧାଂଶୁ ଭୂଷଣ ଜେନା, ଜୋନ୍ 4 ଏସ୍ପି ସତ୍ୟରଞ୍ଜନ ମଲ୍ଲିକ ମିଳିତ ଚଢ଼ାଉ କରି କାରଖାନାକୁ ସମ୍ପୂର୍ଣ୍ଣ ସିଲ୍ କରିବା ସହିତ ନକଲି ଚା ପ୍ରସ୍ତୁତ କରୁଥିବା କେନ୍ଦ୍ରାପଡ଼ା ଅଞ୍ଚଳର ସୁରେଶ କୁମାର ବିଶ୍ୱାଳଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି କଟକ ସଦର ପୋଲିସ। ଏହି ନକଲି ଚା ପ୍ରସ୍ତୁତରେ କରତ ଗୁଣ୍ଡ, ଚାକୁଣ୍ଡା ପତ୍ର ଗୁଣ୍ଡ ସହ ରାଜ୍ୟ ବାହାରୁ ଆସୁଥିବା କିଛି କଳା ରଙ୍ଗର ପାଉଡର ସହ କଲର ଓ ଫ୍ଲେଭର ମିଶ୍ରଣରେ Tata Gold, Tata Premium, My Tea, Lily Tea ଭଳି ଅନେକ ବ୍ରାଣ୍ଡର ଚା ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଚଢ଼ାଉ ବେଳେ 45 କ୍ୱିଣ୍ଟାଲରୁ ଅଧିକ ନକଲି ଚାକୁ ଜବତ କରିଛି ପୋଲିସ।
ସେଟାକୁ ଆକ୍ଚୁଆଲି ସେ ଲୋକ ଆମକୁ କୋଅପରେଟ୍ କରୁନି। ଆମର ଫୁଡ ସେଫ୍ଟି ଅଫିସର ଏବେ ଜଷ୍ଟ ଆସିକରି ପହଞ୍ଚୁଛନ୍ତି, ଯୋଉଟାକି ଆମେ ଦେଖୁଛୁ ଗୁଣ୍ଡ ବା ଡଷ୍ଟ, ତାର କୌଣସି ସ୍ମେଲ ନାହିଁ। ଚାକୁଣ୍ଡା ପତ୍ର ଟାଇପର ଗ୍ରୀନ ଗ୍ରୀନ ପତ୍ର ଗୁଡା ତା ଦେହରେ ଦିଆଯାଇଛି, ଯୋଉଟାକି ଇଜିଲି ଭିଜିବଲ ହଉଛି, ବା କାଠ ଗୁଣ୍ଡ ଆଉ ଗୋଟେ ଜାଗାରେ ମଧ୍ୟ ଅଛି ସେ ତଳେ, ତ ସେଗୁଡ଼ିକୁ ତା ଦେହରେ ସେ ମିକ୍ସଚର କରିକି ଛାଡୁଛି।
ସେପଟେ ଏହିସବୁ ନକଲି ଚାରେ ଉତ୍ପାଦନ ତାରିଖ କିମ୍ବା ଟ୍ରେଡ୍ ନମ୍ବର ନାହିଁ। ଏହି ଚଢ଼ାଉରେ କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, କଟକ ଜୋନ୍ 4 ଏସ୍ପି ସତ୍ୟରଞ୍ଜନ ମଲ୍ଲିକ, କଟକ ସଦର ଥାନା ଅତିରିକ୍ତ ଆଇଆଇସି ଅନିତା ସାହୁଙ୍କ ସମେତ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି କଟକ ସଦର ଥାନା ଅଞ୍ଚଳରେ ଏଭଳି ଏକ ସମ୍ବେଦନଶୀଳ କାର୍ଯ୍ୟ ଚାଲୁଥିଲେ ମଧ୍ୟ କିଭଳି ସଦର ଥାନା ପୋଲିସ ଜାଣିପାରିଲା ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚା ବହୁତ କମ୍ ପରସେଣ୍ଟ ଯଦି ମିଶୁଥାଏ ବି, ଅଲଗା ଅଲଗା ଯୋଉ ଯେମିତି ପତ୍ର, ଶୁଖିଲା ପତ୍ର ଗୁଣ୍ଡ କରିକି ମିଶାଉଛନ୍ତି, ସେଟା ପାଇଲେ ବି ଆମେ। କିନ୍ତୁ ମେନ୍ କଥା ହେଉଛି କି ଡିଫରେଣ୍ଟ ଡିଫରେଣ୍ଟ ନାଁରେ ପ୍ୟାକେଜିଂ କରାହେଉଛି।
ପ୍ରଶାସନର ଉଦାସୀନତା ଯୋଗୁଁ ରାଜ୍ୟରେ ଦିନକୁ ଦିନ ଏଭଳି ନକଲି ଦ୍ରବ୍ୟର କାରବାର ବଢ଼ିବାରେ ଲାଗିଛି। ନକଲି ଦ୍ରବ୍ୟ ପ୍ରସ୍ତୁତକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
ଆସନ୍ତା ମେ 3 ତାରିଖରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ 15 ତାରିଖ ମେ ପର୍ଯ୍ୟନ୍ତ ଚାଲିବ। 2021 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ 10 ତାରିଖ ସକାଳ 10ଟାରୁ ଫର୍ମ ଫିଲ୍ଅପ୍ ଅନଲାଇନ୍ ମାଧ୍ୟମରେ www.bscodisha.ac.in ୱେବସାଇଟ୍ରେ ଚାଲିବ। ବିନା ଜରିମାନାରେ ଫିସ୍ ଦାଖଲ 10 ତାରିଖରୁ 27 ତାରିଖ ରାତି 11:45 ପର୍ଯ୍ୟନ୍ତ ଚାଲିବ ଏବଂ ଫର୍ମ ଦାଖଲ 28 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କରାଯାଇପାରିବ। ଠିକ୍ ସେହିପରି ଜରିମାନା ସହିତ ଫିସ୍ ଦାଖଲ 28 ତାରିଖରୁ 1 ଫେବୃଆରୀ ରାତି 11:45 ପର୍ଯ୍ୟନ୍ତ ଚାଲିବ। ତେବେ ଫର୍ମ ଦାଖଲ ପାଇଁ 2 ଫେବୃଆରୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ତେବେ ଫର୍ମ ପୂରଣ ଏବଂ ଫିସ୍ ଦେୟ ସମ୍ବନ୍ଧିତ ସମସ୍ତ ସୂଚନା ବୋର୍ଡ ୱେବସାଇଟ୍ ରହିଛି ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଇସ୍ରୋ ବୈଜ୍ଞାନିକଙ୍କର ଚାଞ୍ଚଲ୍ୟକର ବୟାନ, 3 ବର୍ଷ ତଳେ ବିଷ ଦିଆଯାଇଥିବା ନେଇ ଉଠାଇଥିଲେ ଅଭିଯୋଗ। ଭାରତୀୟ ମହାକାଶ ଗବେଷଣା ସଂଗଠନର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ର ଏଭଳି ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ 23 ମେ 2017ରେ ତାଙ୍କୁ ଆର୍ସେନିକ ଟ୍ରାଇଅକ୍ସାଇଡ୍ ନାମକ ଏକ ରାସାୟନିକ ବିଷ ଦିଆଯାଇଥିଲା। ଇସ୍ରୋ ମୁଖ୍ୟାଳୟରେ ଆୟୋଜିତ ପ୍ରୋତ୍ସାହନମୂଳକ ସାକ୍ଷାତକାର ସମୟରେ ତାଙ୍କୁ ଜଳଖିଆରେ ଏ ବିଷ ଦିଆଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂଗଠନକୁ କେହି କ୍ଷତି କରିବାକୁ ଚାହୁଁଛି, ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇସ୍ରୋରେ ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର କହିଛନ୍ତି।
An arsenic attack, then there was some hydrogen gaseous poison attack and many other things. I have written it there. इसमें तो कोई ना कोई चाहता है कि इसरो का हार्म हो। नहीं, ऑब्वियसली इसरो का भला चाहता है तो कोई करेगा नहीं ना, इसरो का हार्म हो। सुरक्षा आप कितने देंगे? आपको देखने का है कि प्रॉब्लम क्या है, कौन आदमी जड़ित है, तो उनको आप निकालो, तो तब आप सुरक्षा के आपका 2000 साइंटिस्ट को दे सकते हैं? ये तो पागलपन हो जाएगा। शायद तपन मिश्र को दिए और किसी को दिए, बट कोई भी गवर्नमेंट ऐसे सुरक्षा नहीं दे सकता है। हमको जो जरूरी है कि कल्प्रिट को हम पकड़ सकते हैं और उनको पनिशमेंट दे सकते हैं, तो तभी फ्यूचर पर कोई नहीं करेगा।
ବଢ଼ୁଛି ଫ୍ଲୁର ମାତ୍ରା। ଦେଶରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବାର୍ଡ ଫ୍ଲୁର ପ୍ରଭାବ। ପକ୍ଷୀଙ୍କର ମୃତ୍ୟୁ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ଜଣାପଡ଼ିଛି। ପଶୁପାଳନ, ଦୁଗ୍ଧ, ମତ୍ସ୍ୟ ମନ୍ତ୍ରୀ ସଞ୍ଜୀବ ବାଲାନ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ହିମାଚଳ ପ୍ରଦେଶ, ରାଜସ୍ଥାନ, ହରିୟାଣା, ମଧ୍ୟପ୍ରଦେଶ ଏବଂ ବାର୍ଡ ଫ୍ଲୁ ବିଷୟରେ ତାଙ୍କର ମନ୍ତ୍ରାଳୟ 5ଟି ରାଜ୍ୟରୁ ଏନେଇ ସୂଚନା ମିଳିଛି। ଏହାକୁ ନେଇ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଧିକାରୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। 5ଟି ରାଜ୍ୟକୁ ଫ୍ଲୁ ନେଇ ସତର୍କ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଫ୍ଲୁ ମାମଲା ମନୁଷ୍ୟ ସହିତ ଜଡ଼ିତ ନଥିବା କହିଛନ୍ତି।
In ward number 14 of Nindur Panchayat, the ducklings of one single farmer has been affected. Culling process has started. We have identified around 10,500 ducklings or birds around the infected area. All the 10,500 will be culled in the next 2 days. Action has already been started and we have, I mean, the process has started yesterday. Post-operative sanitization work will also be completed. The department is on high alert. We are taking surveillance in all the panchayats in the entire district. At the same time, health department is also doing the surveillance activities to detect any symptoms in human beings. Their activity area would be around 3 kilometer around the epicenter. RRTs have been formed. 16 members are in the field. They are looking for symptoms of respiratory tract, fever, ILI, SARI. No, so far no symptoms have been detected in human beings. As it is a pretty isolated area, we are confident that we would be able to control the avian flu in the next few days.
ଅଧିକାଂଶ ରାଜ୍ୟରେ ବାର୍ଡ ଫ୍ଲୁ ଯୋଗୁଁ ଲକ୍ଷ ଲକ୍ଷ ପକ୍ଷୀ ପଡ଼ିଛନ୍ତି। ଏହାରି ଭିତରେ ଆମ ରାଜ୍ୟରେ ଏଯାଏଁ ବାର୍ଡ ଫ୍ଲୁ ଚିହ୍ନଟ ହୋଇନଥିବା ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ବାର୍ଡ ଫ୍ଲୁ ସତର୍କତା ନେଇ ମୁଖ୍ୟ ଶାସନ ସଚିବ ରିଭ୍ୟୁ ବୈଠକ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ 11,000 ସାମ୍ପଲ ପରୀକ୍ଷା ହୋଇଛି। ସେଥିରୁ କୌଣସିଠାରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇନାହିଁ ବୋଲି ସେ କହିଛନ୍ତି। ଏଥିସହିତ ସତର୍କତା ଦୃଷ୍ଟିରୁ ସର୍ଭେଲାନ୍ସ ବଢ଼ାଇବା ସହିତ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀର ପ୍ରଭାବରେ ମଧ୍ୟ ବି ତୁଟୁନି ସମ୍ପର୍କ। ଭାରତ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ ଆଗପରି ରହିଛି ମଜବୁତ। ଭାରତ ଶ୍ରୀଲଙ୍କାର ଦ୍ୱିପାକ୍ଷିକ ସହଯୋଗ ସମ୍ପର୍କ ଉପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଲଙ୍କାର ପ୍ରତିପକ୍ଷ ମହିନ୍ଦା ରାଜପାକ୍ଷେଙ୍କ ମଧ୍ୟରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ୱାଟରମାର୍କ ଥିଲା ବୋଲି ସେ ଜଣାଇଛନ୍ତି। ଏହା ସହିତ କରୋନା ଘନିଷ୍ଠ ଭାବରେ କାର୍ଯ୍ୟ କରିବାକୁ ଏକ ସୁଯୋଗ ଦେଇଛି ବୋଲି ମନ୍ତ୍ରୀ ମତ ଦେଇଛନ୍ତି। ସାମୁଦ୍ରିକ ସୁରକ୍ଷା ସହିତ ମତ୍ସ୍ୟଜୀବୀଙ୍କର ପ୍ରତ୍ୟାବର୍ତ୍ତନକୁ ଗୁରୁତ୍ୱ ଦେଇଛନ୍ତି S Jaishankar.
As maritime countries in the Indian Ocean, India and Sri Lanka have a shared interest in ensuring maritime security and safety. We have a long history of cooperation in this regard. India, as many of you know, has been a first responder in some emergency situations. I am confident that this domain of cooperation will continue to expand in the days ahead. We stand ready to enhance Sri Lanka's capabilities to meet growing maritime and security challenges. With regard to matters covering fisheries, you would be aware that the India-Sri Lanka Joint Working Group on this issue has met recently, where all outstanding issues were discussed in an open and candid.
ଆତଙ୍କବାଦୀ ଜାକିଉର ଗିରଫ ହେବା ପରେ ଆମେରିକା ଏହାକୁ ସ୍ୱାଗତ କରିଛି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଆତଙ୍କବାଦୀ ଜାକିଉର ରେହମାନ ଲାଖଭି ଗିରଫ ପରେ ମତ ରଖିଛି ଆମେରିକାର ବୈଦେଶିକ ବିଭାଗର ଦକ୍ଷିଣ ଏବଂ ମଧ୍ୟ ଏସିଆ ବ୍ୟାପାର ବ୍ୟୁରୋ। ସେ କହିଛି, ଜାକିଉରକୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ କୌଣସି ଆତଙ୍କବାଦୀ ଏପରି କାଣ୍ଡ କରିବାକୁ ସାହସ କରିବେନି। ଉତ୍ତର ଭାରତରେ ତୁଷାରପାତ ସହିତ ବର୍ଷାର ପ୍ରଭାବ। ଉତ୍ତର ଭାରତର ପାର୍ବତ୍ୟ ଅଞ୍ଚଳରେ ତୁଷାରପାତ କାରଣରୁ ଥଣ୍ଡା ବୃଦ୍ଧି ପାଉଥିବା ବେଳେ ସମତଳ ଅଞ୍ଚଳରେ ବର୍ଷା ପାଇଁ ଥଣ୍ଡା ବଢ଼ୁଛି। ବିପର୍ଯ୍ୟୟ କାରଣରୁ ଦିଲ୍ଲୀ ଏବଂ ୟୁପି, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତର ଭାରତର କିଛି ଅଂଶରେ ବର୍ଷା ହେଉଛି। ପାଣିପାଗ ବିଭାଗର ସୂଚନା ମୁତାବକ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 13ରୁ 14 ଡିଗ୍ରୀ, ହରିୟାଣା ଏବଂ ଚଣ୍ଡିଗଡ଼ରେ 12ରୁ 13 ଡିଗ୍ରୀ, ପଞ୍ଜାବରେ 11 ଏବଂ ପଶ୍ଚିମ ରାଜସ୍ଥାନରେ ଗଙ୍ଗାନଗରରେ 12 ଡିଗ୍ରୀ ସେଲସିୟସ୍ ରହିଛି। ଅନେକ ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଘନ କୁହୁଡ଼ି ଆସ୍ତରଣରେ ନେପାଳର ରାଜଧାନୀ କାଠମାଣ୍ଡୁ। କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯେ ନିକଟତର ଦୃଶ୍ୟମାନ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ କାଠମାଣ୍ଡୁରେ କୁହୁଡ଼ିକୁ ନେଇ ବିପଜ୍ଜନକ ସ୍ଥିତି ଥିବା ଜଣାପଡ଼ିଛି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।